ଶୀତ ଦିନରେ ଶରୀରକୁ ସୁସ୍ଥ ରଖିବେ କେମିତି? କ'ଣ ଖିଆପିଆ କଲେ ଭଲ ରହିବ ଦେହ ଏବଂ ଥଣ୍ଡା ଜ୍ୱର ମଧ୍ୟ ହେବନି? ତେବେ ଆସନ୍ତୁ ଜାଣିବା ସେହିସବୁ ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତଦିନେ ପ୍ରାୟତଃ ଶରୀରରେ ଅନେକ ପ୍ରକାରର ସମସ୍ୟା ଦେଖାଯାଇଥାଏ। ଶୀତଦିନେ ଖାଦ୍ୟ ପ୍ରଣାଳୀରେ ସାଧାରଣତଃ ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ସଂକ୍ରମିତ ରୋଗ ମଧ୍ୟ କମ୍ ହୋଇଥାଏ। ଏଥିପାଇଁ ଖାଦ୍ୟ ଗ୍ରହଣ ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଯଦି ଆମେ ଖାଦ୍ୟ ପଦାର୍ଥରେ କିଛି ଏପରି ଖାଦ୍ୟ ଗ୍ରହଣ କରିବା, ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା ଶୀତ ଦିନରେ ସ୍ଥିର ରହିବ। ଥଣ୍ଡା ଋତୁରେ ଥଣ୍ଡା ଜ୍ୱର ହେବା ସାଧାରଣ ଘଟଣା। କେବେ କେବେ ତା ସହିତ ଭାଇରାଲ ଥଣ୍ଡା ଜ୍ୱର ମଧ୍ୟ ହୋଇଥାଏ। ଭାଇରାଲ ଥଣ୍ଡା ଜ୍ୱର ଅନେକ ଦିନ ପର୍ଯ୍ୟନ୍ତ ଶରୀରରେ ରହିଥାଏ ଏବଂ ଶରୀରକୁ ଦୁର୍ବଳ କରିଦିଏ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନଙ୍କୁ ତୁରନ୍ତ ଭାଇରାଲ ଫିଭର ହୋଇଥାଏ ଏବଂ ତା ସହ ବାରମ୍ବାର ଥଣ୍ଡା ମଧ୍ୟ ହୋଇଥାଏ। ତେବେ ସେମାନଙ୍କ ପାଇଁ ବିଶେଷଜ୍ଞମାନଙ୍କର କିଛି ଟିପ୍ସ ରହୁଛି। ଆପଣ ପ୍ରତ୍ୟେକ ଦିନ ଖାଦ୍ୟ ପଦାର୍ଥରେ କିଛି ଏପରି ଡାଏଟ୍ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସହାୟକ ହେବ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ଶୀତ ଦିନରେ ବୃଦ୍ଧି କରିବ। ତେବେ ଆସନ୍ତୁ ଜାଣିବା। ଶୀତଦିନେ କମଳାକୁ ଖୁବ୍ ପସନ୍ଦ କରାଯାଇଥାଏ। କମଳାରେ ଅନେକ ମାତ୍ରାରେ ଫାଇବର ରହିଥାଏ। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ସେହିଭଳି ମସଲା ଚା। ଶୀତଦିନେ ଗରମ ଗରମ ଚା ପିଇବାକୁ ସମସ୍ତଙ୍କୁ ପସନ୍ଦ ହୋଇଥାଏ। ମସଲା ଚା ଶରୀରକୁ ସଂକ୍ରମଣରୁ ଦୂରେଇ ରଖିଥାଏ। ଲବଙ୍ଗ, ଡାଲଚିନି, ଗୋଲମରିଚ ପକାଇ ଚା ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଥଣ୍ଡା କାଶ ରୋକିବାରେ ମଧ୍ୟ ସାହାଯ୍ୟ କରେ। ରସୁଣ। ରସୁଣ ଖାଇବା ଦ୍ୱାରା ସେଥିରେ ଥିବା ଆଣ୍ଟି ଇନଫ୍ଲେମେଟାରୀ ଏବଂ ଆଣ୍ଟି ମାଇକ୍ରୋବିୟଲ ଗୁଣ ଶରୀର ଭିତରକୁ ମଜବୁତ କରିଥାଏ, ଯାହାଦ୍ୱାରା ଶରୀରରେ ଥଣ୍ଡା ଜ୍ୱର ପରି ରୋଗ ସଙ୍ଗେ ସଙ୍ଗେ ଆକ୍ରାନ୍ତ ହୋଇନଥାଏ। ସେହିଭଳି ହଳଦୀ। ହଳଦୀ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଏଥିରେ antioxidant, antiseptic, antiviral, anti inflammatory ଗୁଣ ମଧ୍ୟ ରହିଥାଏ। ଏହା ଶରୀରକୁ ଭିତରୁ ଶକ୍ତି ଦେବା ସହିତ ପାଚନ ପ୍ରକ୍ରିୟାକୁ ଭଲ ରଖିବା ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଶେଷରେ ରହିଛି ମହୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ପ୍ରବଳ ଥଣ୍ଡା କାଶରେ ତୁରନ୍ତ ମହୁ ଶରୀରକୁ ସୁସ୍ଥ ରଖିପାରେ। ମହୁରେ ଅଦାର ରସ ମିଶାଇ କରି ପିଇବା ଦ୍ୱାରା ଗଳାରେ ଥିବା ଖସଖସ ଏବଂ କଫରୁ ଆରାମ ମିଳିଥାଏ। ଶୀତ ଦିନ ପ୍ରତ୍ୟେକ ଦିନ ମହୁ ଖାଇବା ଦ୍ୱାରା ଥଣ୍ଡା ଏବଂ କାଶରୁ ଅନେକ ମାତ୍ରାରେ ମୁକ୍ତି ମିଳିଥାଏ। ତେବେ ସାଧାରଣତଃ ଶୀତଦିନେ ଆମ ଶରୀରକୁ ବହୁତ ଯତ୍ନ ନେବା ଆବଶ୍ୟକ ଏବଂ ଏହା କେବଳ ଆପଣ ଖାଦ୍ୟପେୟ ଦ୍ୱାରା ଠିକ୍ କରିପାରିବେ। ତେବେ ଡାଏଟ୍ରେ ଏହିସବୁ ଖାଦ୍ୟକୁ ଗ୍ରହଣ କରନ୍ତୁ ଏବଂ ଶୀତଦିନେ ସୁସ୍ଥ ଏବଂ ଫିଟ୍ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।